ସାମ୍ନାକୁ ଆସିଲା କାରଣ, କାହିଁକି ସମସ୍ତଙ୍କୁ ହାଣିଲେ ଯୁବକ। ଲକ୍ଷ୍ମୀ ବସରେ ଘଟାଇଲେ ଲୋମହର୍ଷଣକାରୀ ଘଟଣା। ବସରେ ଯାତ୍ରୀ ଚିତ୍କାର କରି କାନ୍ଦିଲେ, କିନ୍ତୁ ଛାଡ଼ିଲାନି। କାହା ଉପରେ ରାଗି ସମସ୍ତଙ୍କୁ ଏମିତି ହାଣି ଚାଲିଥିଲା ଯୁବକ?
ସିଏ ତ ହାଣିଲା ଖାଲି ମୁଣ୍ଡକୁ।
ହଁ ଆଜ୍ଞା, ଏବେ ଓଡ଼ିଶାରେ ଯେଉଁ ସବୁ ଘଟଣା ସବୁ ଘଟି ଯାଉଛି, ବେଶ ଚିନ୍ତାଜନକ ରହିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କରିଛି, ଛାତି ଥରାଇ ଦେଉଛି ଏଇ ଘଟଣା, ଯେତେବେଳେ ବସରେ ଏଇ ତପନ ନାମକ ବ୍ୟକ୍ତି ହାତରେ କଟୁରୀ ଧରି ଲକ୍ଷ୍ମୀ ବସରେ ସମସ୍ତଙ୍କୁ ହାଣି ଚାଲିଥିଲା। ଆଉ ତାର ଭିଡିଓ ସବୁଆଡ଼େ ଭାଇରାଲ ହେଇଥିଲା। ଯିଏ ଦେଖୁଥିଲା ଛାତି ଥରି ଯାଉଥିଲା। ଯାତ୍ରୀମାନେ ଚିତ୍କାର କରି କାନ୍ଦୁଥିଲେ, କିନ୍ତୁ କାହାକୁ ଛାଡୁନଥିଲା। ହେଲେ ଜଣେ ମଣିଷ ଏତେ ରାଗିଯିବାର କାରଣ କ'ଣ? କାହିଁକି ଏମିତି ସମସ୍ତଙ୍କୁ ମାରିବାକୁ ଦୌଡ଼ିଲା? ଆଉ ଏବେ ଏମିତି ଆକ୍ରମଣ କରିବା ପଛର କିଛି ସତ ସାମ୍ନାକୁ ଆସିଛି। ହଁ ଆଜ୍ଞା, କଣାସ ହରସପଡ଼ାରୁ ବିହାରୀ କୋଟକଣା ଦେଇ ଆସୁଥିବା ବସରେ ଥିବା ଯାତ୍ରୀଙ୍କ ଉପରେ ଏମିତି ଆକ୍ରମଣ କରିଥିଲା। ତେବେ ନୂଆ ଜଗନ୍ନାଥ ସଡ଼କର କୋଟକଣା ଛକରେ ଆକ୍ରମଣକାରୀ ଯୁବକ ତପନ ଭୋଇ ହଠାତ୍ ବସ୍ ଭିତରକୁ ପଶି ଯାଇଥିଲା ଓ ହାତରେ ଧରିଥିଲା ଏମିତି କଟୁରୀ, ଆଉ ବସ୍ରେ ଥିବା ଯାତ୍ରୀଙ୍କୁ ଆକ୍ରମଣ କରି ଚାଲିଲା। କୁହାଯାଉଛି, ପୂର୍ବରୁ ବସ୍ରେ ବସିଥିବା ଲୋକଙ୍କ ସହ ତପନର ପୂର୍ବ ଶତ୍ରୁତା ରହିଥିଲା, ଆଉ ସେଥିପାଇଁ ସେ ଏମିତି ଆକ୍ରମଣ କରି ଚାଲିଥିଲା, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିଲା ଯେ ଏମିତି ହଠାତ୍ ଜଣେ କାହିଁକି ଆକ୍ରମଣ କରିବ। ଆଉ ଏବେ କୁହାଯାଉଛି, ଏ ଆକ୍ରମଣ କରିବାର କାରଣ ହେଉଛି ପୂର୍ବ ଶତ୍ରୁତା ଥିବା ମଣିଷ କୁଆଡ଼େ ସେଇ ବସ୍ରେ ବସିଥିଲା। ହେଲେ ଜଣକୁ ହାଣିବା ବଦଳରେ ସମସ୍ତଙ୍କୁ କେମିତି ହାଣି ଚାଲିଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ତେବେ ତପନ ପ୍ରଥମେ ଠେଙ୍ଗା ଆଉ ତାପରେ ମାରଣାସ୍ତ୍ରରେ ଜଣକ ପରେ ଜଣକୁ ହାଣି ଚାଲିଥିଲା। ତେବେ ଖବର ପାଇ ଗଡ଼ିଶା ଗୋଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତପନକୁ କାବୁ କରିବାକୁ ଚେଷ୍ଟା କରିଥିଲା ଆଉ ନାକେଦମ ହୋଇଯାଇଥିଲା। ତେବେ ଏହି ଘଟଣାରେ ପୋଲିସ ସହ 5ରୁ ଅଧିକ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଲୋକଙ୍କର ଆକ୍ରମଣରେ ତପନ ଭୋଇ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ କଣାସ କଟକଣା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ କେଉଁ ନିର୍ଦ୍ଦିଷ୍ଟ କାରଣକୁ ନେଇ ତପନ ଲକ୍ଷ୍ମୀ ବସ୍ ଭିତରେ ଏଭଳି ପଶି ଆକ୍ରମଣ କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ପୋଲିସ ଏନେଇ ତନାଘନା କରୁଛି। Bureau report, Odisha Bhaskar.